ନମସ୍କାର ବନ୍ଧୁଗଣ, ଭୁଲରେ ବି କେବେ ଏହି ସ୍ଥାନରେ ରଖନ୍ତୁ ନାହିଁ ଚାବିକାଠି, ନହେଲେ ହୋଇପାରେ ଘୋର ଅନର୍ଥ। ବନ୍ଧୁଗଣ, ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ ସଦୃଶା। ଗୃହଲକ୍ଷ୍ମୀଙ୍କ ହାତରେ ହିଁ ରହିଥାଏ ସମ୍ପୂର୍ଣ୍ଣ ଘରର ଚାବିକାଠି। ଘରର ପୁରୁଷ ହୁଅନ୍ତୁ ବା ମହିଳା, ଯିଏ ବି ରୋଜଗାର କରନ୍ତୁ ନା କାହିଁକି, କିନ୍ତୁ ଘରର ସମସ୍ତ ଦାୟିତ୍ୱ ଘରର ମହିଳାମାନଙ୍କ ହାତରେ ହିଁ ରହିଥାଏ। ତେଣୁ ଘରର ସୁଖ ଶାନ୍ତି, ଧନ ସମ୍ପଦ ସବୁକିଛି ରକ୍ଷା କରିବାର ଦାୟିତ୍ୱ ମହିଳାମାନଙ୍କ ହାତରେ ହିଁ ରହିଥାଏ। ତେଣୁ ଘରର ସବୁ ଚାବିକୁ ସେମାନେ ଏକାଠି କରି ଦାୟିତ୍ୱର ସହ ସମ୍ଭାଳି କରି ରଖିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଚାବିକାଠିକୁ ସମ୍ଭାଳି ରଖିବାର ମଧ୍ୟ ବିଶେଷ ସ୍ଥାନ ଏବଂ କିଛି ନିୟମ ରହିଅଛି, ଯେଉଁ ନିୟମକୁ ପାଳନ କରିବା ଦ୍ୱାରା ଘରେ କେବେ ବି ଟଙ୍କା ପଇସାର ଅଯଥା ଖର୍ଚ୍ଚ ହୋଇନଥାଏ। ଯଦି ଜାଣତରେ ହେଉ ବା ଅଜାଣତରେ ଭୁଲ ସ୍ଥାନରେ ବା ଭୁଲ ଦିଗରେ ଚାବିକାଠି ରଖାଯାଏ, ତେବେ ଟଙ୍କା ପଇସା କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ ଏବଂ ଘରେ ସବୁବେଳେ ଅଭାବ ଅନାଟନ ଲାଗି ରହିଥାଏ। ତେବେ ଆଜିର ଭିଡ଼ିଓରେ ଜାଣିବା ଘରର ଚାବିକାଠି ରଖିବାର ସଠିକ୍ ସ୍ଥାନ କ'ଣ, କେଉଁଠାରେ ଚାବିକାଠି ରଖିବା ଶୁଭ ହୋଇଥାଏ ଏବଂ କେଉଁଠାରେ ରଖିବା ଅଶୁଭ ହୋଇଥାଏ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ନମ୍ବର 1, ବନ୍ଧୁଗଣ, ମହିଳାମାନଙ୍କ ଅଣ୍ଟାରେ ଚାବି ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରାଚୀନ କାଳରୁ ହିଁ ନାରୀମାନେ ଘରର ସମସ୍ତ ଚାବିକୁ ନିଜ ଅଣ୍ଟାରେ ରଖୁଥିଲେ। ଏହାକୁ ବହୁ ଶୁଭ ମନାଯାଇଥାଏ। ଯେଉଁ ମହିଳାମାନେ ଚାବିକାଠିକୁ ନିଜ ଅଣ୍ଟାରେ ରଖିଥାନ୍ତି, ସେମାନଙ୍କ ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଓ ସେମାନଙ୍କର ସମସ୍ତ ଇଚ୍ଛା ମନସ୍କାମନାକୁ ମାତା ଲକ୍ଷ୍ମୀ ପୂର୍ଣ୍ଣ କରିଥାନ୍ତି। ତେଣୁ ଚାବିକାଠିକୁ ଚେଷ୍ଟା କରିବେ ଅଣ୍ଟାରେ ରଖିବା ପାଇଁ। ନମ୍ବର 2, ତକିଆ ତଳେ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ଆଲମିରାର ଚାବି ବା ଘରର ଚାବିକୁ ଶୋଇବା ସମୟରେ ତକିଆ ତଳେ ରଖିଦେଇ ଶୋଇଥାନ୍ତି। କିନ୍ତୁ ଚାବିକାଠିକୁ ତକିଆ ତଳେ ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଯଦି ଆପଣମାନେ ଚାବିକାଠିକୁ ତକିଆ ତଳେ ରଖି ଶୋଉଛନ୍ତି, ତେବେ ଆପଣମାନେ ଯେତେ ଧନ ସମ୍ପଦ ଅର୍ଜନ କଲେ ମଧ୍ୟ କେବେ ବି ସେ ଟଙ୍କା ପଇସା ଧନ ସମ୍ପଦ ନିଜ ଘରେ ସ୍ଥିର କରି ରଖିପାରିବେ ନାହିଁ। ତାହା କୌଣସି ନା କୌଣସି କାରଣରୁ ଅଯଥାରେ ନିଶ୍ଚିତ ଭାବରେ ଖର୍ଚ୍ଚ ହୋଇଯିବ। ତେଣୁ ଭୁଲରେ ବି କେବେ ଚାବିକାଠିକୁ ତକିଆ ତଳେ ରଖନ୍ତୁ ନାହିଁ, ଆପଣଙ୍କର ହିଁ ମଙ୍ଗଳ ହେବ। ନମ୍ବର 3, ସମସ୍ତ ଲୋକମାନଙ୍କ ନଜର ପଡ଼ୁଥିବା ସ୍ଥାନରେ ରଖନ୍ତୁ ନାହିଁ। ଚାବିକାଠିକୁ କେବେ ବି ନିଜ ଡ୍ରଇଂ ରୁମ୍ରେ ରଖନ୍ତୁ ନାହିଁ, କାହିଁକି ନା ଚାବିକାଠିକୁ ସେଠାରେ ରଖିବା ଦ୍ୱାରା ସମସ୍ତଙ୍କର ନଜର ପଡ଼ିଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଘରୁ ଚୋରି ହେବାର ବା ଟଙ୍କା ପଇସା ହଜିବାର ସମ୍ଭାବନା ରହିଥାଏ। ତେଣୁ ସବୁବେଳେ ଚାବିକାଠିକୁ ଅନ୍ୟମାନଙ୍କ ଠାରୁ, ଅନ୍ୟମାନଙ୍କ ନଜରରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 4, ବାଥରୁମ କାନ୍ଥରେ ଭୁଲରେ ବି ଘରର ଚାବିକୁ ଟଙ୍ଗାନ୍ତୁ ନାହିଁ। ଚାବିକାଠିକୁ ଭୁଲରେ ବି କେବେ ବାଥରୁମ କାନ୍ଥରେ ଟାଙ୍ଗି କରି ରଖିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଚନ୍ଦ୍ରମାଙ୍କର ଅଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିପାରେ।
ଯାହା ଫଳସ୍ୱରୂପ ଟଙ୍କା ପଇସା ପାଣି ଭଳି ଖର୍ଚ୍ଚ ହୋଇଥାଏ ଏବଂ ଘରେ ସର୍ବଦା ଆର୍ଥିକ ସମସ୍ୟା ଦେଖାଯାଇଥାଏ। ତେଣୁ କେବେ ବି ବାଥରୁମ କାନ୍ଥରେ ଘରର ଚାବିକାଠିକୁ ଟାଙ୍ଗନ୍ତୁ ନାହିଁ। ନମ୍ବର 5, ନିଜ ବେଡ଼ରୁମ୍ର ଉତ୍ତର ଦିଗ କାନ୍ଥରେ ଚାବିକାଠିକୁ ଟାଙ୍ଗିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଲମିରା ବା ସିନ୍ଦୁକ ବା ଘରର ସମସ୍ତ ଚାବିକୁ ଟାଙ୍ଗିବାର ସଠିକ୍ ଦିଗ ହେଉଛି ଘରର ଉତ୍ତର ଦିଗ। ମାନ୍ୟତା ଅନୁସାରେ ଉତ୍ତର ଦିଗରେ ଚାବିକାଠିକୁ ଟାଙ୍ଗିଲେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ସେ ଘରେ, ସେ ସ୍ଥାନରେ ସ୍ଥିର ରୂପରେ ବାସ କରିଥାନ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରେ କେବେ ବି ଧନ ଅନ୍ନର ଅଭାବ ଦେଖାଯାଇନଥାଏ। ଘରେ ଯାହା ବି ଆର୍ଥିକ ସମସ୍ୟା ରହିଥାଏ, ଯାହା ବି ଅଭାବ ଅନଟନ ରହିଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।